ରାଜ୍ୟ ସମାଜସେବୀ ମହାସଂଘର କାର୍ଯ୍ୟକାରୀ ବୈଠକ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି। ସମାଜ ସେବାରେ ଜଡ଼ିତ ଥିବା ବିଭିନ୍ନ ଜିଲ୍ଲା ଓ ବ୍ଲକରୁ ମନୋନୀତ ହୋଇଥିବା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନଙ୍କୁ ନେଇ ରାଜ୍ୟ ସମାଜସେବୀ ମହାସଂଘ ଓଡ଼ିଶାର ଏକ ବୈଠକ ଅନୁଷ୍ଠିତ କରାଯାଇଥିଲା। ରାଜ୍ୟର ସମସ୍ତ ସାମାଜିକ କର୍ମୀମାନଙ୍କର ସମ୍ମାନ କରିବା ସହିତ ଭଦ୍ରକ ଜିଲ୍ଲାର ଫ୍ରେଣ୍ଡସ୍ ଗ୍ରୁପ୍ ପରିବାରର ସଭାପତି ଯୁବ ସମାଜସେବୀ ରଶ୍ମିରଞ୍ଜନ ସାହୁଙ୍କୁ ରାଜ୍ୟ ମହାସଂଘ ପକ୍ଷରୁ ଭଦ୍ରକ ଜିଲ୍ଲାର ଉପସଭାପତି ଭାବରେ ଦାୟିତ୍ୱ ଦେବା ସହିତ ସମ୍ମାନିତ କରାଯାଇଥିଲା।
ପ୍ରଥମେ ମୋର ବାପା ମା ଏବଂ ମୋର ଗୁରୁ ଗୁରୁଜନ ଏବଂ ଭଦ୍ରବାସୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ପାଇଁ ଆଜି ମୁଁ ଏକ ରାଜ୍ୟ ମହାସଭା ସଂଘର ଗୋଟେ ପରିବାର ସଦସ୍ୟ ହେଇପାରିଛି ଆଉ ତାଙ୍କ ଭଲ ପାଇବା ପାଇଁ ଆଜି ଏଇ ଜାଗାରେ ପହଞ୍ଚିଛି। ଆଉ ମୋ ପରିବାରର ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ସମସ୍ତ ସଦସ୍ୟମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମୋ ସହିତ ଆଜିକି 8-9 ବର୍ଷ ହେବ ମୋ ପାଖରେ ଅଛନ୍ତି, ମୋ ସହିତ ଜଡ଼ିତ ରହୁଛନ୍ତି, ସବୁବେଳେ ସବୁ କାର୍ଯ୍ୟରେ ସହଯୋଗ କରିଥିବାରୁ ତାଙ୍କ ପାଇଁ ଆଜି ମୁଁ ଏ ଜାଗାରେ ପହଞ୍ଚିଛି। ସେମାନଙ୍କୁ ମଧ୍ୟ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ରାଜ୍ୟର ମହାସଭା ସଂଘର ସଭାପତି, ସମ୍ପାଦକ, ସହସମ୍ପାଦକ ସମସ୍ତ ସଦସ୍ୟମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ମୋତେ ରାଜ୍ୟର ସଦସ୍ୟ କରିଥିବାରୁ। ତାଙ୍କର ଏହି ପଦଟି ମୋ ପାଇଁ ଗୁରୁଜ୍ଞାନ ରହିବ। ତାଙ୍କ ଆଦର୍ଶରେ ମୁଁ କାମ କରିବି ଏବଂ ଓଡ଼ିଶାର ଏବଂ ଭଦ୍ରକର ସମସ୍ତ ସମାଜସେବୀ ଭାଇ ଭଉଣୀମାନଙ୍କ ପାଇଁ ମୁଁ ସବୁବେଳେ ଆଗେଇ ଆସିବି, ତାଙ୍କ ଅସୁବିଧାରେ ମୁଁ ଠିଆ ହେବି, ଏତିକି ମୋର କଥା ଦେଉଛି। ଏବଂ ମୋର ଆଉ ଥରେ ଧନ୍ୟବାଦ ରାଜ୍ୟର ମହାସଂଘର ସହପରିବାରଙ୍କୁ।
ମହାସଂଘର ସଭାପତି ନରୋତ୍ତମ ଦାସ କିପରି ଗରିବ ଅସହାୟ ଲୋକମାନଙ୍କ ନିକଟରେ ସବୁ ସ୍ତରରେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିପାରିବେ ତା ଉପରେ ମତ ପ୍ରକାଶ କରିଥିଲେ। ମହାସଂଘର ମହାସଚିବ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ମହାସଂଘ ଗଠନର ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟଗୁଡ଼ିକୁ ଆଲୋକପାତ କରିଥିଲେ ଏବଂ ସଭା ଶେଷରେ ସମ୍ପାଦକ ନାରାୟଣ ସାହୁ ସମସ୍ତ ଜିଲ୍ଲାର ସାମାଜିକ ସଂଗଠନଗୁଡ଼ିକୁ କିପରି ପଞ୍ଜୀକୃତ କରାଯିବ ଓ ତା ସହିତ ସାମାଜିକ କର୍ମୀମାନଙ୍କର ବିଭିନ୍ନ ସମସ୍ୟାକୁ ସରକାରଙ୍କ ଦୃଷ୍ଟିଗୋଚରକୁ ଆଣିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ବୈଠକରେ ଭଦ୍ରକ ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାର ସମାଜସେବୀ ମହାସଂଘର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।